ହ୍ୟାଲୋ ହାଏ ସାଙ୍ଗମାନେ, ଦେଖନ୍ତୁ ଆମର କେତେ ବଡ଼ ବଡ଼ ମାଛ। କାହିଁକି ନା ଆଜି ଭାରି ଇଚ୍ଛା ହେଇଥିଲା, ରବିବାର ଥିଲା ତ। ଇଏ ଦେଖନ୍ତୁ, ଜିଅନ୍ତା ମାଛ ଖାଲି ଫଡ଼ଫଡ଼ ଫଡ଼ଫଡ଼ ହେଉଛି, ଖାଲି ଡେଉଁଛି, ଖେଳୁଛି। ମୋତେ ଦେଖିକି କେମିତି ସେ ମୋତେ କହୁଛି, ମୋତେ ଶୀଘ୍ର କାଟିଦେ, ନେଇକି ଭାଜିଦେ, ଭାଜିକି ଶୀଘ୍ର ରେଡ଼ି କର, ଖାଇବୁନି କି? ମୁଁ କହିଲି ହଉ ହଉ, ଟିକେ ବ୍ୟସ୍ତ ହଉନା, ଟିକେ ରହ। ସେ ତ ପୁରା ମାଢ଼ିଆ ଫଟେଇ ଦେଉଛି, ମୁଁ କରିମି କ'ଣ? ଦେଖନ୍ତୁ, ବହୁତ କଷ୍ଟର, ତାକୁ ତ ଡର ମାଡ଼ୁଛି ଧରିବା ପାଇଁ। ମାଲୋ, ନେଇକି ଧୀରେ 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 ମାଢ଼ିଆରେ ରଖିଦେନି, ଦୁଇଟା ଯାକ ରହିଗଲା। ରହି ଦେଖନ୍ତୁ କେତେ କଚାଡ଼ି ହେଇ ହେଇକା ପୁରା କେତେ ସବୁ ଚାରିଆଡ଼େ ସବୁ ଛେଚରା ହେଇକି ସବୁ ପଡ଼ିଛି, ରକ୍ତ ରକ୍ତ ହେଇକି। ତାକୁ ସବୁ ଟିକେ ପୋଛିଦେବା, ପୋଛି ଦେଇକି ଟିକେ ପରିଷ୍କାର କରିଦେବା। ମାଛ ଖାଇମି ବୋଲି ମୋତେ କାଶ ହେଲାଣି।
ଏ ବଡ଼ଟା
ଶୀଘ୍ର କଟାଯିବ ଆଉ ତାକୁ ନେଇକି ଟିକେ ଖାଇବା। ବଡ଼ ବଡ଼ ମାଛ ଗୁଡ଼ା ଦେଖିଲା ବେଳକୁ ତ ଡର ମାଡ଼ୁଛି, ତାର କେଡ଼େ କେଡ଼େ ଦାନ୍ତ।
ଏଇଟା ସବୁ ଡେଇଁକି କ'ଣ କରୁଛି?
ଦେଖନ୍ତୁ କେତେ ଆଡ଼େ ଡେଇଁ ଡେଇଁକି କ'ଣ କରିଛି। ଘର ସାରା ସବୁ ଧୋଇଦେ, ସବୁ ପୋଛିଦେନି କପଡ଼ାର, ପୋଛି ପାଛି ଦେଇକି ସବୁ ପରିଷ୍କାର କରିଦେଉଛି। କରିସାରିଲା ପରେ ମାଛ ତ ଭାରି ଇଚ୍ଛା ଅଛି, କେମିତି ଶୀଘ୍ର ଶୀଘ୍ର ହେଉଛି ମାଛ ଭଜା, ତା ସହିତ ପଖାଳ ଭାତ, ଆଉ ହେଲା ଆମର ସୁନ୍ଦର ପାର୍ଟନରଟେ କରିବା ରସୁଣ କଞ୍ଚା ଲଙ୍କାର ଛେଚା କରିବା ତ ନିହାତି ଆବଶ୍ୟକ। ଦେଖନ୍ତୁ, ଦେଖାହେଉଛି କ୍ୟାମେରା ଛୋଟ ଛୋଟ, କିନ୍ତୁ ବହୁତ ବଡ଼ ବଡ଼। ଦେଖନ୍ତୁ ତା ଗାଲି କେମିତି କପ୍ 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 କରୁଛି। ମୋତେ କହୁଛି ଶୀଘ୍ର କାଟ।
ଆମର ତ ସକାଳୁ ଦେଖିଥିଲେ ମାଛ କେମିତି ଆସିଥିଲା।
କାଟି ଦେଇଛି, କାହିଁକିନା କାଟିବା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଭାଜିକି ପୁରା ରେଡ଼ି କରିଦେଇଛି, ପୁରା ନାଲି ଟକ୍ ଟକ୍ ଭାଜି ଦେଇଛି। ଭାଜି ସାରିଲା ପରେ ସେଠି ମସଲାଟା ଦେଖନ୍ତୁ। ଏ ମାଲୋ, ମୋ ପୁଅ ଖାଇବ ବୋଲି ତାକୁ ମୁଣ୍ଡ ଖଣ୍ଡେ ଭାଜୁଥିଲି। ସେ ମୁଣ୍ଡ ନହେଲେ ସେ ଖାଇପାରିବନି। ତାର ମାଛ ଭାଜି ଦେଇଛି। ଦେଖନ୍ତୁ ଦେଖନ୍ତୁ, ବଡ଼ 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 ମାଛ ନା, ବଡ଼ ବଡ଼ ପିସ୍ ହେଇଛି କେମିତି ଦେଖନ୍ତୁ। ସବୁ ଭାଜିଦେନି। ଭାଜିଦେଲା ପରେ ମସଲାକୁ ପୁରା ଜମେଇ ଜମେଇ କଷି ଦେଉଛି। ଦେଖନ୍ତୁ କେଡ଼େ ସୁନ୍ଦର କରିକି। ଏଇ ମାଛକୁ ତା ଭିତରେ ଟିକେ କଷିଦେବା। ଚଟାପଟ କଷିଦେନି। କଷିଦେଇ ସବୁ ମାଛକୁ ପକେଇ ତ ଦେଇଛି। ପକେଇ ଦେଇକି ଟିକେ ଖାଲି ମସଲା ଏପଟ ସେପଟ କରିଦେବା। ଝୋଳ ନହେଲେ ତ ଗରମ ଭାତରେ ଖାଇ ହେବନି। ଯାହା ବି ହଉ, ଟିକିଏ ଖାଲି ଅଳ୍ପ ଟିକେ ପାଣି ଦେଇକି ତାକୁ ଝୋଳ କରିବାକୁ ପଡ଼ିବ। ଦେଖନ୍ତୁ, କରିଦେଇଛି। କାହାକୁ ଭଲ ଲାଗୁଛି କହିବେ ନିହାତି, ଆଉ ଆସନ୍ତୁ ଖାଇବା ସାଙ୍ଗ ହେଇକି। ଦେଖନ୍ତୁ, ଟିକିଏ ମସଲା ଏପଟ ସେପଟ ଟିକେ କରିଦେବା ମସଲାଟାକୁ। ଏମିତି ତ ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ଗରମ ଭାତ ଖାଇମୁ ତ, ସେଇଥିପାଇଁ ଟିକେ ଆମେ ହେଲା ଟିକେ ଝୋଳ କରିବାକୁ ପଡ଼ିଲା ମୋତେ। ଟିକେ ଝୋଳ କରିଦେମି, ଅଳ୍ପ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇଛି ଦେଖନ୍ତୁ। ଦେଇକି ଟିକେ ଝୋଳ କରିଦେନି। କଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେନି। ରହୁଛି, ଜୟ ଜଗନ୍ନାଥ।